ସିଲିକନ୍ ସିଟିରୁ ଆସିବ ବଡ଼ ନିବେଶ। ଦୁବାଇ, ନୂଆଦିଲ୍ଲୀ, ମୁମ୍ବାଇ ପରେ ଆସନ୍ତାକାଲି ବେଙ୍ଗାଲୁରୁରେ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ନିବେଶ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ବେଙ୍ଗାଲୁରୁ ଗସ୍ତ କରୁଛନ୍ତି। ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟି ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ନିମନ୍ତ୍ରଣ କରିବେ। ସାତଟି ସେକ୍ଟର ଉପରେ ଫୋକସ୍ ରହିଛି। ୱିପ୍ରୋ, ଇନଫୋସିସ୍, ଆସେଞ୍ଚର, କଗ୍ନିଜେଣ୍ଟ ଭଳି IT company ବୈଠକରେ ଭାଗ ନେବେ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ କ'ଣ ରହିଛି ସୁଯୋଗ, ସେ ନେଇ ବିଜନେସ୍ ଲିଡରଙ୍କୁ ଅବଗତ କରାଇବେ ରାଜ୍ୟ ସରକାର। ଏହି ଅବସରରେ ଆସନ୍ତାକାଲି ଦିନ 11ଟାରୁ ଅପରାହ୍ନ 1:30 ଯାଏଁ ବିଜନେସ୍ ଟାଇକୁନଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ବେଙ୍ଗାଲୁରୁର ତାଜ ୱେଷ୍ଟ ଏଣ୍ଡ ହୋଟେଲରେ ଆସନ୍ତାକାଲି ସନ୍ଧ୍ୟା 6:30ରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରହିଛି। ପୂର୍ବରୁ 2016 ଏବଂ 2018ରେ ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହୋଇଥିଲା। ଏଥର ଅନେକ IT company ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିବା ଆଶା କରାଯାଉଛି।
ଆସନ୍ତାକାଲି ନିବେଶକ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମ ସହିତ ସିଧାସଳଖ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା ଆସନ୍ତାକାଲି କାର୍ଯ୍ୟକ୍ରମ ସମ୍ପର୍କରେ। ସାର୍, ପ୍ରଥମେ କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ, ଯେଉଁ ଆସନ୍ତାକାଲି କାର୍ଯ୍ୟକ୍ରମ ଅଛି ନିବେଶକ ସମ୍ମିଳନୀ, ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି, ଦିନରେ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଅଛି ଯେଉଁ ପୁଞ୍ଜିପତିମାନଙ୍କ ସହିତ, ତାପରେ ସନ୍ଧ୍ୟାରେ କାର୍ଯ୍ୟକ୍ରମ ଅଛି। ସାର୍, ଆମକୁ ସୂଚନା ଦିଅନ୍ତୁ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କ'ଣ ସବୁ ବିବରଣୀ ଅଛି ସାର୍?
ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାରେ ଶିଳ୍ପକୁ ଆକର୍ଷିତ କରିବା ପାଇଁ ଆମେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ 2016 ମସିହାରୁ ଆରମ୍ଭ କରିଥିଲୁ ଏବଂ ଏଇଟା ପ୍ରତି 2 ବର୍ଷରେ ଥରେ କରାଯାଉଛି। ତ ପ୍ରଥମ ସଂସ୍କରଣ ଆପଣଙ୍କ 2016ରେ ହେଇଥିଲା, ତାପରେ 18, ତାପରେ 20ରେ ହେବା କଥା, କିନ୍ତୁ କରୋନା ପାଇଁ ଆମେ କଲେ ନାହିଁ। ଏବେ 22 ମସିହାରେ ଆମେ କରିବା ପାଇଁ ଯାଉଛୁ। ଆଉ ସେଇ ଶୃଙ୍ଖଳାରେ ଏଇଟା ପଞ୍ଚମ ରୋଡ଼ ଶୋ। ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁବାଇରୁ ଆରମ୍ଭ କରିଥିଲେ, ତାପରେ ଅହମ୍ମଦାବାଦ, ତାପରେ ଦିଲ୍ଲୀ, ତାପରେ ମୁମ୍ବାଇ, ତାପରେ ବର୍ତ୍ତମାନ ବାଙ୍ଗାଲୋର ଅଛି। ଏଠି ଆମେ ଆସୁଛୁ, ଆମର ଯାହା ରାଜ୍ୟ ସରକାରଙ୍କର ନୀତି ନିୟମ ଅଛି ଶିଳ୍ପାୟନ ପାଇଁ, ତାକୁ ପୁଞ୍ଜିପତିମାନଙ୍କ ପାଖରେ, ଯେଉଁମାନେ ଭବିଷ୍ୟତ ଇନଭେଷ୍ଟରମାନଙ୍କ ପାଖରେ ସେଇଟା ରଖିବା ପାଇଁ ଆମେ ଆସିଛୁ ଏବଂ ତାଙ୍କୁ ନିମନ୍ତ୍ରଣ ଦେଉଛୁ କି ଆପଣ ଆସନ୍ତୁ, ଓଡ଼ିଶାରେ ପୁଞ୍ଜିନିବେଶ କରନ୍ତୁ। କାହିଁ ଓଡ଼ିଶାରେ ଗୋଟେ ତାଲିମ ପ୍ରାପ୍ତ ଯୁବକ ଯୁବତୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଓଡ଼ିଶାକୁ ମଧ୍ୟ ନିଜକୁ ଆତ୍ମନିର୍ଭର କରିବାକୁ ଅଛି। ତ ସେ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କର ବିଧିବଦ୍ଧ ଭାବରେ ଆମେ ଗୋଟେ ମିଶନ ମୋଡ଼ରେ ଶିଳ୍ପାୟନକୁ ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟକ୍ରମ ନେଇଛୁ। କାଲି ସକାଳେ 11ଟା ପରଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଲୋକ ଭେଟିବେ, ଶିଳ୍ପ ଜଗତର ଅନ୍ୟ ଲୋକ, ଖାସ କରି IT ସେକ୍ଟରର ଆଉ ଫାର୍ମା ସେକ୍ଟରର ଆଉ ବିଭିନ୍ନ ଅଲଗା ସେକ୍ଟର ଲୋକମାନେ ମଧ୍ୟ, ଯେଉଁମାନେ ବାଙ୍ଗାଲୋର ବେସ୍ଡ ଅଛନ୍ତି, ସେମାନେ ଆସିକି ଦେଖା କରିବେ ଏବଂ ତାଙ୍କ ସାଙ୍ଗେ ଆଲୋଚନା ହେବ। ଏବଂ ସନ୍ଧ୍ୟା 6:30ରୁ 7:30 ଆମର ଯେଉଁ ରୋଡ଼ ଶୋଟା ଅଛି, ସେ କାର୍ଯ୍ୟକ୍ରମଟା ନିଆଯିବ ହାତକୁ।
ସାର୍, ଆମେ କହିବା ଯଦି ନିଶ୍ଚିତ ଭାବରେ ମୁଖ୍ୟତଃ ଫୋକସ୍ ଆଇଟିକୁ ସମେତ ସାତଟି ସେକ୍ଟରକୁ ଫୋକସ୍ କରାଯାଇଛି। ସାର୍, କ'ଣ କ'ଣ ସେ ସେକ୍ଟର ଗୁଡ଼ା କ'ଣ କହିବା?
ନା, ବିଭିନ୍ନ ସେକ୍ଟର ଅଛି ଯେଉଁଟା କାର୍ଯ୍ୟକ୍ରମରେ ଅଛି। ମୁଁ ଯେଉଁଟା କହିଲି, ଆମେ ତ ଫୋକସ୍ କରୁଛୁ ଯେଉଁ ଅଞ୍ଚଳ ଭାରତରେ ଯେଉଁ ଜିନିଷଟାକୁ ମ୍ୟାନୁଫ୍ୟାକ୍ଚରିଂ ହବ୍ ଅଛି, ସେଇ ସେକ୍ଟର ଗୁଡ଼ାକୁ ଆମେ ମାନେ କରୁଛୁ। ଲଜିଷ୍ଟିକ୍ସ ହେଉ କି ଆପଣଙ୍କର IT sector ହେଉ, ଖାସ କରି ବାଙ୍ଗାଲୋରରେ, ଆଉ ଆପଣଙ୍କର EDMS sector ହେଉ ବା ଫାର୍ମା ସେକ୍ଟର ହେଉ, ଏସବୁ ସେକ୍ଟର ମାନେ ଯେଉଁମାନେ ବାଙ୍ଗାଲୋରରେ ସ୍ଥାପିତ ଅଛନ୍ତି, ଯେମିତି ମୁମ୍ବାଇ ହେଉଛି ଫାଇନାନ୍ସିଆଲ ହବ୍, ସେଠି ସମସ୍ତେ ଅଛନ୍ତି, କେଉଁଠି ମେଟାଲ ମିନେରାଲ ଅଛି। ତେଣୁ ଏଇଭଳି ଯେଉଁ ଅଞ୍ଚଳରେ ଯାହା ପ୍ରଯୁଜ୍ୟ, ସେଭଳି ନୀତି ଆମେ ନେଇକି ଆସୁଛୁ। ଦିଲ୍ଲୀ ଆଉ ମୁମ୍ବାଇ, ଅହମ୍ମଦାବାଦରେ ଯାହା ଏକ୍ସପିରିଏନ୍ସ ହେଇଛି, ତାକୁ ଯଦି ଆମେ ଭିତ୍ତି କରି କହିବା, ତାହେଲେ ନିଶ୍ଚିତ ଭାବରେ ବହୁତ ଉତ୍ସାହଜନକ ବାତାବରଣ ସୃଷ୍ଟି ହେଇଛି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ। ଏବଂ ଆମର ଯେଉଁଟା ମେକ୍ ଇନ୍ ଓଡ଼ିଶା ସଂସ୍କରଣ ହେବ, ୟାର ଯେଉଁ ଶେଷ ପର୍ଯ୍ୟାୟଟା ଯେଉଁଟାକି ଭୁବନେଶ୍ୱରରେ ହେବ 30 ନଭେମ୍ବରରୁ 4 ଡିସେମ୍ବର, ଆମେ ନିଶ୍ଚିତ ଭାବରେ ବହୁତ ଆଶାବାଦୀ କି ବହୁତ ଭଲ ହେବ ଏଥରକ ଏବଂ ଗତ ତିନିଥର ଅପେକ୍ଷା, ଗତ ଦୁଇଥର ଅପେକ୍ଷା ତୃତୀୟ ଥର ତା ଚାହିଁ ଅଧିକା ପୁଞ୍ଜିନିବେଶ ଆସିବ ବୋଲି ଆମେ ଆଶାବାଦୀ।
ଆମେ ଆଲୋଚନା କରୁଥିଲେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କ ସହିତ, ଯାହାକି ସେ କାର୍ଯ୍ୟକ୍ରମ ଯେଉଁ ଆସନ୍ତାକାଲି ହେବ ସୂଚନା ଦେଉଥିଲେ ଆମକୁ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।